ନମସ୍କାର, ପ୍ରୟାସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନରସିଂହପୁର ଥାନା ଅନ୍ତର୍ଗତ ଅଲରା ପଞ୍ଚାୟତର କଠଉଖୋଜା ଗ୍ରାମର ରାସ୍ତା ନିର୍ମାଣକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଠଉଖୋଜା ଗ୍ରାମବାସୀଙ୍କ ନରସିଂହପୁର ଥାନା ଘେରାଉ କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ କଠଉଖୋଜା ଗ୍ରାମଠାରୁ ଅଲରା ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତା ସମସ୍ୟା ଥିବାରୁ ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଥିଲେ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀମାନେ ରାସ୍ତାରେ ମୋରମ ପକାଉଥିବା ବେଳେ ଗ୍ରାମର ପ୍ରଭାକର ପ୍ରଧାନ, ସୁବ୍ରତ ପ୍ରଧାନ, ବିଜୟ ପ୍ରଧାନ, ଅଜୟ ପ୍ରଧାନ, ସଞ୍ଜୟ ପ୍ରଧାନ ସମ୍ପୃକ୍ତ ବ୍ୟକ୍ତିମାନେ ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବାବୁଲି ନାୟକ, ସନ୍ତୋଷ ନାୟକ, ଯୁଗଳ ନାୟକ, ନିରଞ୍ଜନ ନାୟକଙ୍କୁ ମାଡ଼ ମାରିଥିଲେ। ଏହି ସମୟରେ ପ୍ରଦୀପ କୁମାରକୁ ବିରୋଧ କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ପ୍ରଦୀପକୁ ଉଦ୍ଧାର କରି ପ୍ରଥମେ ନରସିଂହପୁର ମେଡିକାଲକୁ ଆଣିବା ସହ ଏନେଇ ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ନରସିଂହପୁର ଥାନା ଘେରାଉ କରିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ଗ୍ରାମବାସୀମାନେ ଥାନା ସମ୍ମୁଖରେ ବସିଛନ୍ତି। ଏନେଇ ନରସିଂହପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପ୍ରତିପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।